ଅନା ଅନା, ମୋ ଗେଲୁକୁ ଦେଖନ୍ତୁ ସାଙ୍ଗମାନେ। ଏ ବାବା ଲୋ, କିଏ ଖାଇବ? ସିଙ୍ଗଡ଼ା ଖାଇବ ବାବା? ନା ନା, କ'ଣ ଖାଇବ ତମେ? କ'ଣ ଖାଇବ କହିଦେଲ, ସାଙ୍ଗମାନଙ୍କୁ କହିଦେଲ। ଏପଟେ ଏଇଲେ କେତେ ସୁନ୍ଦର ମକା। ତ ସାଙ୍ଗମାନେ, ଖାଇଯିବା। ପ୍ରବଳ ଖରା, ଜଲ୍ଦି ଜଲ୍ଦି କମ୍ପାନୀ ପହଞ୍ଚେ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ମୋତେ ନିଜେ ରୋଷେଇ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ମାନେ ଏମିତି ଦୁଃଖର କାହାଣୀ କାହାକୁ ଆଉ କହିବି? ଦେଖିଲେ, ଆଜି ମୋତେ ସକାଳୁ ରୋଷେଇ କରିବାକୁ ପଡ଼ୁଛି, କାରଣ ମୋ ଗେଲି ଅଦା ରସୁଣ ଛେଚୁଛି। ସେଥିପାଇଁ ମୋତେ କହୁଛି, ତମେ ବାଇଗଣ ଭାଜ, ଆଳୁ ଭାଜ। ତ ସେଇଆ ହିଁ କରୁଛି ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ପୁଣି ଗାଧୋଇ ଯାଉଛି, ଗାଧୋଇ ଯିବାର ଅଛି। ଆସି ହେଲା 7ଟା, ମାନେ 7ଟା ବାଜିଗଲା ସାଙ୍ଗମାନେ। ମୁଁ କେବେ 7ଟା ଉଠେ ନା, 7:30 8ରେ ଉଠେ ମୁଁ। ତ ଆଜି ମୁଁ ଟିକେ ଜଲ୍ଦି ଉଠିଗଲି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି। ଆସି ହେଲା 8:40, ଆଉ 20 ମିନିଟ୍ ଭିତରେ ମୋତେ ଖାଇ ପିଇକି ଯିବାକୁ ପଡ଼ିବ। ତ ମୋ ଗେଲି ଏପଟେ ମୋତେ ଭାତ ବାଢ଼ି ଦେଉଛି, ଦେଖିଲେ। ଖାଇକି ଯିବା। ଅଳ୍ପ ଭାତ ଦିଅ, ବେଶୀ ଦିଅନି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇକି ଯିବା। ଆଉ ଆମର ମକା ବି ସିଝିଯାଇଛି ଏପଟେ। ଏଇଲେ କେତେ ସୁନ୍ଦର ମକା। ତ ସାଙ୍ଗମାନେ, ଖାଇଯିବା, ଖାଇକି ଯିବା ପଳେଇ। ଲେଟ୍ ହେଲା ବାବା। ଖାଇଦିଆ, ଖାଇଦେ, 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 ଖାଇଦେ। ଆଜି ହେଲା କ'ଣ? ସଜନା ଆଳୁ ତରକାରୀ, ଦେଖିଲେ। ଆଉ ଝୁଅ ମୁଁ ଖାଇବାକୁ ଦେବ। ଖାଇବ ଭାତ? ଖାଇବ ତମେ? ଖାଇବ? ହଁ, ଖାଇଦିଅ। ହଁ, ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ ଯିବା, ଲେଟ୍ ବହୁତ ହେଲାଣି। ତ ସାଙ୍ଗମାନେ, ଏବେ ଡ୍ୟୁଟି ଯିବା ପାଇଁ ବାହାରିଗଲି ଆଉ ଖାଇବା ଟିଫିନ୍ ବି ନେଇସାରିଲି। ଆଉ ମୋ ଗେଲି ତାର ଝୁଅ ପାଇଁ କ୍ଷୀର ଗୋଳଉଛି। ବାବା ଯାଉଛି, ବାଏ ବାଏ। ନା ନା, ବାଏ ବାଏ। ନା ନା, ବାଏ ବାଏ। ଯାଉଛି। ତ ସାଙ୍ଗମାନେ, ଡ୍ୟୁଟି ବାହାରିଗଲେ, ବହୁତ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ଖରା ବି ହେଲାଣି, ଆଜି ବି ପ୍ରବଳ ଖରା। ଜଲ୍ଦି ଜଲ୍ଦି କମ୍ପାନୀ ପହଞ୍ଚେ, ନହେଲେ ଖରାରେ ପୁରା ଶୁଖା ହେଇଯିବି। ତ ଦେଖିଲେ ରାସ୍ତାରେ କେତେ ଭିଡ଼। ଆଜି ହେଲା ଶନିବାର, ତ ଆଜିଠାରୁ ପଞ୍ଚୁକ ବି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଆଉ ଇଆଡ଼େ ପଞ୍ଚୁକରେ କିଛି ଜଣା ପଡ଼େନା, କାରଣ ତାମିଲନାଡ଼ୁରେ ଏଇଠି କିଏ ମାନନ୍ତିନି, ଆମ ଓଡ଼ିଶାରେ ପ୍ରାୟ ସେମିତି ସିଆଡ଼େ। ସାଙ୍ଗମାନେ, ଏବେ ଯାଉଛି ଜଲ୍ଦି ଜଲ୍ଦି ଡ୍ୟୁଟି, ନହେଲେ ଲେଟ୍ ବି ହେଲାଣି। ଆସି ହେଲା 55 8ଟା। ଦେଖିଲେ ରାସ୍ତାରେ କେତେ ଭିଡ଼। ସାଙ୍ଗମାନେ, ଜଲ୍ଦି ଜଲ୍ଦି ପହଞ୍ଚିସାରେ, ନହେଲେ ପୁରା ଗରମରେ ପୁରା ସିଝିଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଆସି କମ୍ପାନୀ ଭିତରେ ପହଞ୍ଚିଲି। ମାନେ ଗରମ ପ୍ରବଳ ହେଉଥିଲା, ଆସି ଛାଇରେ ପହଞ୍ଚିଲି। ଜଲ୍ଦି ଜଲ୍ଦି ଯାଏ, ଆମ ଫ୍ଲୋରରେ କାମ ଷ୍ଟାର୍ଟ ହେଇଯିବ। ଦେଖିଲେ, ସମସ୍ତେ ଆସି ପହଞ୍ଚିଲେ, ମାନେ ପ୍ରାୟ 8ଟାରେ ଆସି ପହଞ୍ଚେ। ଆମର ତ ଡ୍ୟୁଟି 9ଟା হয়। ଦେଖିପାରୁଥିବେ, ସମସ୍ତେ ଆସି କାମ କରୁଛି। ଦେଖିଲେ, ସମସ୍ତେ ଆସି କାମ କରୁଛି। ତ ମୁଁ ଆସି ବର୍ତ୍ତମାନ ପହଞ୍ଚିଲି। ଦେଖିଲେ, ପୁରା ଝାଳ ହେଇଗଲା, ଏତେ ଗରମ ହେଉଛି ବାହାରେ, ମାନେ ନ କହି ସରେ। ସକାଳୁ ସକାଳୁ ପ୍ରବଳ ଗରମ ଲାଗୁଛି। ତ ଇଏ କମ୍ପାନୀ ଭିତରେ ଆସିଲା ପରେ ଦିନ ସାରା ଆମେ କମ୍ପାନୀ ରହିବୁ, ମାନେ ଆ ଭିତରେ ରହିଲା ପରେ ଜଣାପଡ଼େନି ଗରମ କ'ଣ, ଥଣ୍ଡା କ'ଣ। ଠିକ୍ ନା ସାଙ୍ଗମାନେ? ଏବେ ଆମ କାମ ଷ୍ଟାର୍ଟ ହେଇଯିବ। 2 ମିନିଟ୍ ଖଣ୍ଡେ ବସିଲା ପରେ କାମ କରିବା ଷ୍ଟାର୍ଟ। ଖାଇବାକୁ ବଇଛି ଏଠି। ସକାଳେ ଯେଉଁ ସଜନା ଆଳୁ ତରକାରୀ ହେଇଥିଲା, ଏଠି ଗୋଟେ କଞ୍ଚା ଲଙ୍କା ନେଇ ନେଇଛି ଆଉ ଭାତ। ସମସ୍ତେ ଖାଇ ପଳେଇଲେ, ଦେଖିଲେ କିଏ ନାହିଁ, କାରଣ ଆଜି ମୋର ଲେଟ୍ ହେଇଗଲା। ଆଜି ମିଟିଂ ଥିଲା ବୋଲିକି ବହୁତ ଲେଟ୍ ହେଇଗଲା। ଏକୁଟିଆ ଖାଇବାକୁ ପଡ଼ୁଛି, ଗରମ ବି ଲାଗୁଛି। ସାଙ୍ଗମାନେ, ଆଜି ରେଷ୍ଟ ଜମା ମିଳିବନି ଖାଇକି। ଆସି ହେଲାଇ ଗୋଟାଏ କେତେ 20 ହେଇଗଲାଣି, ଆଉ 10 ମିନିଟ୍ ଭିତରେ ଖାଇବାକୁ ପଡ଼ିବ ସାଙ୍ଗମାନେ। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ରେଷ୍ଟ ମିଳିବନି, ପୁଣି କାମ ଷ୍ଟାର୍ଟ ହେଇଯିବ।
शाम के शाम खाली चाय डाल दियो।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇସାରିଲା ପରେ ଏବେ କାମ ଚାଲୁଛି। ଦେଖିଲେ, ସମସ୍ତେ କାମ କରୁଛି, ଦେଖିଲେ। ତ ମୁଁ ଏଠି ବଇଛି ଟିକେ, ଟିକେ ରେଷ୍ଟ କଲା ପରେ ପୁଣି କାମ ଷ୍ଟାର୍ଟ କରିଦେବା। ଦେଖିଲେ, ସମସ୍ତେ ଏପଟେ କାମ କରୁଛନ୍ତି ସାଙ୍ଗମାନେ। ଦେଖିଲେ କେତେ ଲୋକ କାମ କରୁଛନ୍ତି। ଆଉ ମୋର ଏଇଠି ବସିଛି, ଷ୍ଟାର୍ଟ ଗୋଟେ କାମ ଷ୍ଟାର୍ଟ କରିଦେବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀ 9ଟାରେ ଛୁଟି ହେଲା। ତ ଏବେ ଯାଉଛି ରୁମ୍ରେ। ରୁମ୍ରେ ପହଞ୍ଚିଲା ପରେ ଦେଖିବା କ'ଣ କରିବା। ଦେଖିଲେ, ସମସ୍ତେ ଛୁଟି ହେଇଗଲେ, ସମସ୍ତେ ଯାଉଛି। ଆଜି ହେଲା ଶନିବାର, କାଲି ସଣ୍ଡେ, ତ କାଲି ପୁରା ଦିନ ଛୁଟି। କାଲି ଦିନଟା ଭାରି ମଜା ହେବ। ଦେଖିଲେ, ସମସ୍ତେ ଯାଉଛନ୍ତି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପହଞ୍ଚିବି, ଆଉ 10 ମିନିଟ୍ ଲାଗିବ ମୋତେ ଚାଲିଯିବା ପାଇଁ କମ୍ପାନୀରୁ ରୁମ୍, ଆଉ 1 କିଲୋମିଟର ବୋଲିକି। ଦେଖିଲେ, ରାତିରେ ଯିବାକୁ ପଡ଼ିବ ଏକୁଟିଆ ଚାଲିକି, ଏ ଅଲଗା ଆଡ଼ୁ ଯିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଲି। ଆଉ ଆସିଲା ମାତ୍ରେ ମୋ ଝିଅ ମୋତେ କୋଳରେ ବସିଗଲା। ଦେଖିଲେ, ଆସି ଡିଆଁ ମାରି କୋଳରେ ବସିଲା। ଆଉ ମୋ ଗେଲି ତା ଖୁଆଇ ଦେଉଛି ମୋ ଝିଅକୁ ଚକୁଳି ପିଠା, ଆଳୁ ଭଜା। ନା ନା ଗେଲି, ଆଜି ଏଇଟା କରିଛ, ଆଳୁ ଭଜା ଚକୁଳି ପିଠା। ଏ ମୋ ଗେଲି ଦେଖ, ଅନା ଅନା, ମୋ ଗେଲିକୁ ଦେଖନ୍ତୁ ସାଙ୍ଗମାନେ।
ଏ ବାବା ଲୋ! ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୋ ଝିଅ ବଇଛି। ହଁ ବା, ସାଙ୍ଗମାନେ କହିଦେଲେ ବାବା, କାଗଡ଼ରେ ବଇଛୁ। ତ ସାଙ୍ଗମାନେ, ଏବେ ଜଷ୍ଟ ପହଞ୍ଚିଲି ଆଉ ପୁରା ଝାଳ ଲାଗିଲି, ପ୍ରବଳ ଝାଳ। ତ ସାଙ୍ଗମାନେ, ଟିକେ ରେଷ୍ଟ କରେ, ତାପରେ ଖାଇ ପିଇକି ଆଜି ଶୋଇପଡ଼ିବା। ଆସି ହେଲାଣି 9ଟା 10। ତ ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ ଖାଇବାକୁ ବଇଛି। ଏପଟେ ହେଲା ଆଳୁ ଭଜା, ଇଏ ହେଲା ରୁଟି, ରୁଟି ନୁହଁ, କ'ଣ ଚକୁଳି ପିଠା ନା ହେଲେ। ତ ଚକୁଳି ପିଠା ଆମ ଝିଅ ବଇଛି। କିଏ ଖାଇବ? ସିଙ୍ଗଡ଼ା ଖାଇବ ବାବା ନା ନା କ'ଣ ଖାଇବ ତମେ? କ'ଣ ଖାଇବ କହିଦେଲ, ସାଙ୍ଗମାନଙ୍କୁ କହିଦେଲ। କାଲି ଖେଳ ଯିବାନି? ଖେଳ ଦେଖି ଯିବାନି ବାବା? ହଁ ହଉ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବାକୁ ବଇଛି। ଦେଖନ୍ତୁ, ଚକୁଳି ପିଠା, ଚକୁଳି ପିଠା ସାଙ୍ଗରେ ଆଉ ଆଳୁ ଭଜା। ଦେଖିଲେ, ଆଳୁ ଭଜା ହେଇଛି ଆମର। ଆଳୁ ଭଜା ପ୍ରାୟ ଭଲ ଲାଗେ ଆମର, ପ୍ରାୟ ଆମେ ଲଙ୍କା ଲୁଣ ଦଳି ଖାଉ। ତ ଆଜି କ'ଣ କରିଦେଇଛି, ଆଳୁ ଭଜା, ଶୁଖା ଲଙ୍କା ଭଜା ବି ଖାଉଛି। ତ ଭଲ ଲାଗେ, ଭଲ ଲାଗେ ନା? ଆଣ କେତେ ଟଙ୍କା ଆଣିଛ କହିଲି? ଆଣ 20 ଟଙ୍କା। ସାଙ୍ଗମାନେ ଦେଖନ୍ତୁ, 20 ଟଙ୍କା ଆଣ କେତେଟା ଦୋସା ହେଲା। ଆଉ ଦୋକାନ ଗୋଟାଏ ଦୋସାକୁ କେତେ କହିଲ? 20 ଟଙ୍କା। ହଁ, ଟିକେ ବଡ଼ ଆଳୁଟାକୁ ପତଳା ପୁରା 20 ଟଙ୍କା ଗୋଟାଏ। ଆଉ ତ ଘରେ ବନେଇଛ କେତେ ଦେଖିଲେ? ମାନେ ଇଆଡ଼େ ଗୋଟାଏ ଦୋସା ଆଣିବ ପୁରା ପତଳା କି, ମାନେ ଆଠୁ ଟିକେ ବଡ଼, 20 ଟଙ୍କା ନେଇଯିବ ଗୋଟାଏ ଦୋସାକୁ। ଆମ 20 ଟଙ୍କା ଆଣ ହେଇକି ଆଉ ଘରେ ବନେଇଛୁ କେତେ ହେଇଗଲା ଦେଖିଲେ? କମ୍ ସେ କମ୍ 8 9 ଖଣ୍ଡ ଖଣ୍ଡ। ଆମେ 20 ଟଙ୍କାରେ ଆଣ ଆଣିବୁ ନା, ତିନି ଜଣ ଖାଇକି ପୁରା ଆହୁରି ବଳିବ ନା ହେଲେ ନାଇଁ? ତିନି ଜଣ ଖାଇକି ଆହୁରି ଚକୁଳି ପିଠା ବଳେ, ମାନେ ଏତେ ଭଲ। ଘରେ ଚକୁଳି ପିଠା ଟେଷ୍ଟ ଲାଗେ ଆଉ ଦୋକାନ ଆଣି ଟିକେ ଆମ୍ବିଳା ଲାଗେ। ଆଉ ଏଇଠି ଆମ୍ବିଳା ଲାଗେ, କାରଣ ସଜ ଆଣରେ କରେ ଆମ୍ବିଳା ଲାଗେ ନା। ଦୋକାନରେ ବାସି ଆଣରେ କରେ ତ ବହୁତ ଆମ୍ବିଳା ଆମ୍ବିଳା ଲାଗେ। ତ ସାଙ୍ଗମାନେ, ଯଦି ଖାଇସାରେ ଖାଇସାରେ ଶୋଇବା। ଆସି ହେଲା ରାତି 10ଟା ହେଲାଣି, ବହୁତ ରାତି ହେଲାଣି। ଚକୁଳି ତ ମସ୍ତ ଲାଗୁଛି। ଆଜି ଶନିବାର ଚକୁଳି ପିଠା କରିଦେଇଛି ଆଉ ପଞ୍ଚୁକ ବି ଚାଲୁଛି, ସେଥିପାଇଁ ଆମ ଘରେ ଆଇଁଷ ହେଉନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁ। ଏବେ ଯାଉଛୁ ଶୋଇବା ପାଇଁ। ଆଉ ବିଛଣା ପରାପରି ସରିଲାଣି, ତ ଏବେ ଶୋଇବୁ। ରାତି ହେଲାଣି 10:30। ରାତି ବହୁତ ହେଇଗଲା ସାଙ୍ଗମାନେ, ଆଉ ଆମେ ଶୋଇବାନି ବାବା? ତ ସାଙ୍ଗମାନେ, ଯାଉଛୁ ଶୋଇବା ପାଇଁ। ଓହୋ, ତ ସାଙ୍ଗମାନେ, ଏବେ ରଖୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ, ସେଥିପାଇଁ ରଖୁଛି। Bye bye.